ଯାତାୟାତ ସମୟରେ ଦୁର୍ଘଟଣାକୁ ଲଗାମ ଲଗାଇବା ପାଇଁ ଦେଶରେ ଅନେକ ଟ୍ରାଫିକ୍ ନିୟମ ବନାଯାଇଛି। ଏହା ସତ୍ତ୍ୱେ ମଧ୍ୟ ଆପଣ ଲୋକଙ୍କୁ ହେଲମେଟ ଭିତରେ ମୋବାଇଲ ଫୋନ୍ ଭର୍ତ୍ତି କରି କଥା ହେଉଥିବାର ଦେଖିଥିବେ। ଏମିତି କରିବାର ଅର୍ଥ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବା। ଯଦି ଆପଣ ମଧ୍ୟ ଏହି ଭୁଲ କରୁଛନ୍ତି, ତାହେଲେ ସୁଧୁରି ଯାଆନ୍ତୁ। କାହିଁକି ନା ଯଦି ଆପଣଙ୍କୁ ଏମିତି କଥା ହେବାର ଟ୍ରାଫିକ୍ ପୋଲିସ ଦେଖିଦେଲା, ତାହେଲେ ଭାରି ଚାଲାଣ କଟିବାକୁ ଜମା ବି ଡେରି କରିନଥାଏ। ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ଜାଣି ନିଅନ୍ତୁ ଏହାକୁ ନେଇ କ'ଣ ରହିଛି ନିୟମ। ବାଇକ୍ ଚଲାଇବା ସମୟରେ ଏହିଭଳି ଭାବେ ଗ୍ୟାଜେଟ୍ ବ୍ୟବହାର କରିବା ଆପଣଙ୍କୁ ଅସୁବିଧା ବା ସମସ୍ୟାରେ ପକାଇପାରେ। ମୋଟର ଭେହିକିଲ୍ ଆକ୍ଟ ଅନୁଯାୟୀ ମୋଟର ସାଇକେଲ, ସ୍କୁଟର ଏବଂ କାର୍ ଚଲାଇବା ସମୟରେ ଇଲେକ୍ଟ୍ରୋନିକ୍ କମ୍ୟୁନିକେସନର ବ୍ୟବହାର, ଯେମିତିକି ମୋବାଇଲ ଫୋନ୍, ଇୟରଫୋନ୍ରେ କଥା ହେବା ଆଦି ଟ୍ରାଫିକ୍ ନିୟମର ଉଲ୍ଲଂଘନ କରିବା ହୋଇଥାଏ। ଯଦି ଆପଣଙ୍କୁ ଏପରି ଅବସ୍ଥାରେ ଟ୍ରାଫିକ୍ ପୋଲିସ ଧରେ, ତାହେଲେ 1000 ଟଙ୍କାରୁ କମ୍ ଚାଲାଣ ଆଦୌ ବି କଟିବନି। ଦର୍ଶକ ବନ୍ଧୁ, ଅନେକ ଥର ଆପଣ ଦେଖିଥିବେ, କଲ୍ରେ କଥା ହେବା ଚକ୍କରରେ ଚାଳକ ରାସ୍ତା ଉପରୁ ଧ୍ୟାନ ହଟାଇ ଦିଅନ୍ତି ଏବଂ ବଡ଼ ଦୁର୍ଘଟଣାର ଶିକାର ହୁଅନ୍ତି। ଏପରି ମାମଲାକୁ ରୋକିବା ପାଇଁ ଟ୍ରାଫିକ୍ ନିୟମରେ ଏହି ମାମଲାକୁ ରଖାଯାଇଛି। ପ୍ରତ୍ୟେକ ବାହନ ଚାଳକଙ୍କୁ ଗାଡ଼ିର ଇନ୍ସୁରାନ୍ସ କରିବା ବହୁତ ଜରୁରୀ ହୋଇଥାଏ। ବିନା ଇନ୍ସୁରାନ୍ସରେ ଗାଡ଼ି ଚଲାଇବା ସମୟରେ ଯଦି ଟ୍ରାଫିକ୍ ପୋଲିସ ଆପଣଙ୍କୁ ଧରି ନିଅନ୍ତି, ତାହେଲେ ଅତି କମ୍ରେ 5000 ଟଙ୍କା ପର୍ଯ୍ୟନ୍ତ ଚାଲାଣ କଟିଥାଏ। ଖାଲି ଏତିକି ନୁହେଁ, ଏମିତି କରିବା ଦ୍ୱାରା ଆପଣଙ୍କୁ 3 ମାସ ପାଇଁ ଜେଲର ପବନ ଖାଇବାକୁ ମଧ୍ୟ ପଡ଼ିପାରେ। ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ ଆଉ ଯଥା ସମ୍ଭବ ସଚେତନ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।